ଗୋପୀ, ଆରେ ଗୋପୀ, ଆରେ ଗୋପୀ, ଆରେ ଗୋପୀ, ଆରେ ଗୋପୀ, ଆରେ ଗୋପୀଙ୍କ ବରଦ ଜାଣି, ବରଦ ଜାଣି, ଆରେ ଗୋପୀଙ୍କ ବରଦ ଜାଣି, ବରଦ ଜାଣି, ଆରେ ନିଜେ ନାରାୟଣ, ନିଜେ ନାରାୟଣ, ଆରେ ମାୟାରେ ମହାବୀର ବେଶ, ଆରେ କରନ୍ତି ଧାର, କରନ୍ତି ଧାର, ଏତେ ଚିନ୍ତା କରୁ କରୁ ଦିନେ ନର ହରି, ଏତେ ଚିନ୍ତା କରୁ କରୁ ଦିନେ ନର ହରି। ଆରେ ହୋଇଲେ ମାୟାରେ କୈବର୍ତ୍ତ, ଆରେ ହୋଇଲେ ମାୟାରେ କୈବର୍ତ୍ତ, ଏ ବୁଢ଼ା ବେଶ ଧରି। ଏ ସମୟରେ ବୁଢ଼ାକୁ ଟିକେ ସାହା ହୁଅ ଠାକୁରେ, ହେ ପ୍ରଭୁ, ହେ ପ୍ରଭୁ, ତୋ ଛନ୍ଦା ଚରଣରେ ଟିକେ ଶରଣ ଦେ, ଶରଣ ଦେ, ତୋ ଛନ୍ଦା ଚରଣରେ ଟିକେ ଶରଣ ଦେ, ଶରଣ ଦେ, ତୋ ପାଦ ତଳେ ଟିକେ ଶରଣ ଦେ। ଭଗବତୀ ପ୍ରଦୀପ ଏ ବୟସେ ହେଉ ଦୂର।
ଏ ମାୟା ସଂସାର ସବୁ ମିଛ ଘର, ଏ ମାୟା ସଂସାର ସବୁ ମିଛ ଘର। ସାହେବ ସାହେବ କାଳିଆ ସୋନା। ତ ଛନ୍ଦା ଚରଣରେ ବୁଢ଼ା ଟିକେ ସରଳ ଲାଗୁନି। ଜୀବ ଚାଲି ଗଲେ ପିଣ୍ଡକୁ ଫେରେ ନା, ଜୀବ ଚାଲି ଗଲେ ଏ ବାବୁ ପିଣ୍ଡକୁ ଆସେ। ଏ ରଙ୍ଗ ପସରା, ଏ ରଙ୍ଗ ପସରା ନାଇଁ କହିରେ ମନୁଆ ପାରାରେ, ମନୁଆ ପାରାରେ, ତୋ ଗଳରେ ଲଗେଇ ଦେ ମନୁଆ ପାରା, ତୋ ଗଳରେ ଲଗେଇ ଦେ ମନୁଆ ପାରା। ତୁ ମୋ ଜୀବ ଜୀବନ, ତୁ ମୋ ହୃଦ ଚନ୍ଦନ, ତୋତେ ଝୁରି ଝୁରି ପ୍ରଭୁ ଚାଲି ଯାଉ ରେ ପରାଣ। ତୁ ତ ଅନ୍ଧୁଣୀ ଆଖିର ତାରାରେ, ତୋ ଗଳରେ ଲଗେଇ ଦେ ମନୁଆ ପାରା, ତୋ ଗଳରେ ଲଗେଇ ଦେ ଏ ମୋର ମନୁଆ ପାରା। କଲା ବାହାର ହୋଇଲା ବୁଢା ଧୀବର। ମୋ ବୟସ୍କ ଲୋକ ଏରିଆରେ ବୋଧେ କେହି ନାହାନ୍ତି। ମତେ ଦେଖାଯାଉଛି କି ଦେଖାଯାଉନି ମୁଇଁ ବି ଜାଣିପାରୁନି। ଏ ଅଛନ୍ତି ରେ, ଅଛନ୍ତି, ଅଛନ୍ତି, ଅଛନ୍ତି। ଏ ବାବୁ, ଏ ବାବୁ, ଏ ବାବୁ, ଏ ବାବୁ, ବୃଦ୍ଧ ଲୋକକୁ କେତେବେଳେ ଦରିଦ୍ର ଭାବିବୁନି ବାପା। ହେ ବାବୁ ମାନେ, ହେ ବାବୁ ମାନେ, ହେ ବାବୁ ମାନେ, ସକଳ ତୀର୍ଥ ଚରଣେ, ଏ ବାବୁ, ଏ ବାବୁ, ପାଠ ପ୍ରମାଣ କରେ, ପାଠ ପ୍ରମାଣ କରେ, ସକଳ ତୀର୍ଥ ଚରଣେ, ବଦ୍ରିକା ଯିବୁ କି କାରଣେ? ଏ ବାବୁ, ଏ ବାବୁ, ସେ ପିତା ମାତା ଆମର ହଉଛନ୍ତି ଜିଅନ୍ତା ଭଗବାନ, ଜିଅନ୍ତା ଭଗବାନ। ଏ ଯୁବ ସମାଜ, ଏ ଯୁବ ସମାଜ ପିତା ମାତାକୁ କେତେବେଳେ ହୀନସ୍ତା କରିବେନି, ହୀନସ୍ତା କରିବେନି। କଲା ବାହାର ହୋଇଲି ବୁଢା, ବାହାର ହୋଇଲି ବୁଢା ବାହାର ହୋଇଲି ବୁଢା ମୋର, ଅଣ୍ଟାରେ ଗାମୁଛା ଅଙ୍ଗରେ ଠାକୁର, ବାହାର ହୋଇଲା ବୁଢା।
ତୁ ଥରେ ତ କାନି ପଣେ ଥରେ ବୁଢା ଗଡ଼େଇ ରଖିବୁ ଲୋ ମା, ଗଡ଼େଇ ରଖିବୁ ଲୋ ମା। ଏ ମା, ବାବୁରେ, ପାଠ ଅଛି। ମା ଥିଲା ପୁଅ ଦୁନିଆ ହାରେ ନା, ଦୁନିଆ ହାରେ ନା, ଦୁନିଆ ହାରେ। ମା ଥିଲା ପୁଅ ଦୁନିଆ ହାରେ ନା, ଦୁନିଆ ହାରେ ନା, ଦୁନିଆ। ବାପ ଥିଲା ପୁଅ ସଫାରେ ଡରେ ନା, ସଫାରେ ଡରେ ନା, ସଫାରେ ଡରେ। ଏ ମା, ତୋ ପାଦ ତଳେ ଟିକେ ଶରଣ ଦେ, ଟିକେ ଶରଣ ଦେ, ତୋ ପାଦ ତଳେ ଟିକେ ଶରଣ ଦେ। ତୁହି ମୋ ବାସେରୀ ତୁହି ମୋ ବାସେରୀ ମା, ତୁହି ମୋ ବାସେରୀ ମା, ତୁହି ମୋ ହିଙ୍ଗୁଳା, ତୁହି ମୋ ହିଙ୍ଗୁଳା। ଡଙ୍ଗା ମଗ କୁସୁମରୀ ବାହାର ହେଲି ନାଉରୀ। ରାଙ୍ଗା ମଗ କୁସୁମରୀ ବାହାର ହେଲି ନାଉରୀ। ଯାଉ ମୋର ଦୟା ରେ, ଯାଉ ମୋର ଦୟା, ଯାଉ ମୋର ଦୟା ରେ, ଯାଉ ମୋର ଦୟା। ବାସେରୀ ନାମରେ ମାଲୋ ଡଙ୍ଗାରେ ବସିଛ, ବାସେରୀ ନାମରେ ମାଲୋ ମୁଦକ ମାରୁଛ। ଡାକୁଛି ତରାଇ ପୁଅ ଚରଣେ ଶରଣ ଦିଅ, ଡାକିଲା ତରାଇ ପୁଅ ଚରଣେ ଶରଣ ଦିଅ। ଡାକି ଡାକି କଣ୍ଠ ମୋର, ଡାକି ଡାକି କଣ୍ଠ ମୋର ହେଲା ଛାନିଆ। ତୁହି ମୋ ହିଙ୍ଗୁଳା ମା, ତମେ ମୋ ହିଙ୍ଗୁଳା ମା, ତୁହି ମୋ ହିଙ୍ଗୁଳା। ଏ ମୁଇଁ ତତେ ଓଟିଲା ଝରା ଜାତି।
ହ୍ୟାଲୋ, ବର୍ତ୍ତମାନ ଆମର ହରମୋହନ ସାର୍ କେଉଁଠାରେ ଅଛନ୍ତି? ଆମର ସଭାପତି ମହୋଦୟ, ଦୟାପୂର୍ବକ ଆପଣଙ୍କୁ ବିଶେଷ ଅନୁରୋଧ ଡକା ପଡୁଛି, ଆପଣ ରୋଷେଇଶାଳାରେ ଆସିବା ଆମ ଇଏ ଦଣ୍ଡ ମହାସଂଘ ରୁମରେ ଆସି ପ୍ରବେଶ ହୁଅନ୍ତୁ।
ଦୟାପୂର୍ବକ ହରମୋହନ ସାର୍ କୋଉଠି ଅଛନ୍ତି, ଦୟାପୂର୍ବକ ଆପଣ ଆସି ଆମର ସଂଘ ମହାରୁରେ ଆସି ପହଞ୍ଚନ୍ତୁ, ନଚେତ ରୋଷେଇଶାଳା ଆସି ପହଞ୍ଚି ଯାଆନ୍ତୁ। ଦୟାପୂର୍ବକ ଆପଣଙ୍କୁ ବିଶେଷ ଅନୁରୋଧ।
ଏ ମୁଇଁ ତତେ ଉଠିଆ ଧରା ଜାତି।
ଏକାଥରକା ଦେଖ କିଏ ଏପଟେ କରି ମେଞ୍ଚେ ଗୁଡେ ନାରୀ ଡାକୁଛନ୍ତି।
ଆଜ୍ଞା,
ଏକାଥରକେ ତିନି ପଦର କାମ ସାର।
ଆପଣଙ୍କ ସମୟ ସୀମା ଭିତରେ ମୁଁ
ବହୁତ ହେଇଗଲାଣି, ତଥାପି ସମୟ ହେଇଗଲାଣି।
ଆଜ୍ଞା।
ତମେ ତମ ବ୍ୟବସ୍ଥା ଦେଖ, ଏପଟେ କିଏ ଡାକୁଛି।
ଏ ମୁଇଁ କେଉଟିଆ ଧରା ଜାତି, ଆରେ ମୀନ ମରାରେ ମୋର ବୃତ୍ତି। ଏ ବାବୁ ଆଜ୍ଞା, ଟିକେ ମାଛ ଫାଛ ନବ ମତେ ଅର୍ଡର ଦବ। ମାଛ କିଲୋ 200, କଙ୍କଡ଼ା କିଲୋ 600। ଆଜ୍ଞା, ଯାହା ଯଦି କହିବେ ମତେ କହିବେ। ଏ ମୁଇଁ କେଉଟିଆ ଧରା ଜାତି, ଏ ମୁଇଁ କେଉଟିଆ ଧରା ଜାତି। ଆଜ୍ଞା, କି ମତେ ଯଦି କୁଳାଟା ବାଛି ଯିବ। ଏ ମୁଇଁ କେଉଟିଆ ଧରା ଜାତି, ନମରା ଗୋ ଆମର ବୃତ୍ତି। କେଉଟିଆ ଧରା ଜାତି, ନମରା ଗୋ ଆମର ବୃତ୍ତି। ଇଲେ ଗୋପାଳ ଜାମରରେ କରନ୍ତି ରହି ଠାକୁର। ଇଲେ ଗୋପାଳ ଝମରରେ କରନ୍ତି ରହି ଠାକୁର। ଡାକନ୍ତି ମୁଇଁ ତାକେ ହୁଟିଆ ଧରା ଜାତି, ନମରା ଗୋ ଆମର ବୃତ୍ତି। ମୁଇଁ ତାକେ ହୁଟିଆ ଧରା ଜାତି। ମାଛ ଫାଛ ପାଇବ ମତେ ଫୋନ ଟିକେ କହିବ, କମ ସେ କମ 20 ଟଙ୍କା ମାରିବ, 20 ଟଙ୍କା ମାରିବ। ଆଉ ମୀନ ମରା ହେ ମୋର ପିରତି। ଆରେ ବାବୁ ଆଜ୍ଞା,
ତମେ ସବୁ କହିଲା ସମସ୍ତଙ୍କୁ ଦେବ ବୋଲି ମାଛ, କିନ୍ତୁ ତମ ମୋବାଇଲ ନମ୍ବର କହିଛ?
ଆଜ୍ଞା, ଏ ବାବୁ ଆଜ୍ଞା, ଛୋଟିଆ ମୋବାଇଲ ଖଣ୍ଡେ କିଣିଛି ଆଜ୍ଞା। ଯଦି ଆପଣ ଇଏ କରିବେ, ମୋ ନମ୍ବରଟା ଡାଏଲ କରିବେ, 6370 6370552269।
ହଉ,
ଘର ଆଜ୍ଞା, ଆମ ଘର ହଉଛି ଆଜ୍ଞା କୁକୁଡ଼ାଙ୍ଗେ। ମାଛ ପାଇଁ ଯଦି କିଏ ଯୋଗାଯୋଗ କରିବେ, ଦୟାପୂର୍ବକ ମତେ ଆଜ୍ଞା ଯୋଗାଯୋଗ କରିବେ।
ବନ୍ଧ ମାଛ ମିଳିବ ନା ସବୁ ଫ୍ରି ମାଛ? କୋଉ ମାଛ ମିଳିବ ପୁଣି କହିଦଉନ।
ଆଜ୍ଞା, ବନ୍ଧ ମାଛ ଅଛି, ରାଣୀଗୁଡ଼ା କଟା, ଡେରଜେଙ୍ଗେ ଡ୍ୟାମ, କାଣ୍ଡସର କଟା, ତୁରଙ୍ଗ କଟା। ଯଦି ବନ୍ଧ ମାଛ ପାଇଁ ଦରକାର, ଆପଣ ଯୋଗାଯୋଗ କରିବେ।
ହଉ, ଠିକ ଅଛି।
ଆଜ୍ଞା,
ବର୍ତ୍ତମାନ ତମେ ବ୍ୟବସ୍ଥା ଯାହା କଲ କଲ, ଏଥିରେ ଆରକୂଳ ଘାଟ କିଏ ଡାକୁଛନ୍ତି?
ଆଜ୍ଞା।
ମାତ୍ର ତିନି ପଦ ସମୟ, ତିନି ପଦ, ତିନି ପଦ ଭିତରେ ତାଙ୍କୁ ପରେ କିଏ ଡାକୁଛନ୍ତି?
ବାବୁରେ, ସାର୍ଙ୍କର ଅର୍ଡର ହେଲା ତିନି ପଦରେ ଉପର ପଦକୁ ଦୃଷ୍ଟି
ଆମର ବାଲିନାଳୀର ସମୁଦାୟ ସଖୀ ଆସି ପହଞ୍ଚି ଯାଆନ୍ତୁ ଆପଣଙ୍କ ସ୍ଥାନରେ।
ଏ ବାବୁ, ଦଣ୍ଡ ଜଗତର ବିଶିଷ୍ଟ ବିଶିଷ୍ଟ ବିଚାରପତି, ବିଶିଷ୍ଟ ବିଶିଷ୍ଟ ସାର୍ ମାନେ ଅଛନ୍ତି। ସାର୍ ମାନଙ୍କୁ ସମ୍ମାନ ଦେଇ, କଳାକୁ ସମ୍ମାନ ଦେଇ ଆମ ଗନ୍ତବ୍ୟକୁ ଅଗ୍ରସର ହବା। ହଉ, ଟିକେ ଲଗା। ହ୍ୟାଲୋ, ଘଡ଼ି ଘଡ଼ି ଡାକ ଦିଅ, ହ୍ୟାଲୋ କିଏ? ଏ ବାବୁ, ଏ ବାବୁ, ଏ ବାବୁ, ପାଠରେ ପଦେ ପ୍ରମାଣ ଅଛି, ବୃଦ୍ଧ ଚତୁର୍ଗୁଣା କଣ୍ଡୁ। ଏ ବାବୁ, ସେ କନ୍ଦର୍ପକୁ ଟିକେ ପଦାର୍ପଣ କରାଇବା। କିଲୋ ଦିଆଯିବ ମଲା ଘଡ଼ି ଘଡ଼ି ଡାକ ଦିଅ, କଣ ଦିଟା ଖାଇଦେଲନି, ଖାଇଦେଲନି, ଖାଇଦେଲନି। ଅପାଜାନା ଧୁବ, ଅପାଜାନା ଧୁବ। ଏ ପୁଅ।
ନାଇଁ ଯେ ବଜାମ। ଛାତି ହଲେଇ ଆସି। କିଲୋ ନୁହେଁ ତୁମ୍ଭ, ନୁହେଁ ତୁମ୍ଭ, କିଲୋ ନୁହେଁ ତୁମ୍ଭ, ନୁହେଁ ତୁମ୍ଭ, ବୋପାର ଜଇଲ କିଏ ଆସି। ତୁମର କି ଘର ବାଲା ଛାଡ଼ି ଦେହି ଚମ୍ପି ଢିଲା ଛାଡ଼ି ଦେହି। ତୁମର କି ଘର ବାଲା ଛାଡ଼ି ଦେହି ଚମ୍ପି ଢିଲା ଛାଡ଼ି ଦେହି। କିଲୋ ପଘା ଛିଣ୍ଡାଇଲ କେତେ, କିଲୋ ପଘା ଛିଣ୍ଡାଇଲ କେତେ, ଦିଅ ହଲେଇ ରେ କିଏ ଆସି। ଆଜ୍ଞା ଦେଖିଏ ଯମୁନା ସ୍ରୋତ ମାରି ନିଏ ମତେ ବାତ, ଆଜ୍ଞା ମାରି ନିଏ ମତେ ବାତ। ଦେଖିଏ ଯମୁନା ସ୍ରୋତ ମାରି ନେଲା ମତେ ବାତ, ମାରି ନିଏ। ଆଜ୍ଞା ବିନୟର ପଦ ଜଡ଼ି, ଆଜ୍ଞା ବିନୟର ପଦ ଜଡ଼ି, ଏକା ତମାରଇ ରେ ଆସି। ଝିପି ଝିପି ଏଇ ବର୍ଷାରେ କିଏ କିଏ ଡାକେ ନଦୀ ଘାଟରେ। ଝିପି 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 ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ। ଝିପି ଝିପି ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ। ନଦୀ ପର ବଢ଼ିଗଲା ରେ, ବଢ଼ିଯାଏ ସ୍ୱରରେ। ଏମିତି ନଈ ବଢ଼େ କୂଳ ପାଇ ଚିନ୍ତା ହେଲା ନଦୀ ଘାଟରେ। ଭାରି ସେକ୍ସି ଆଉ। ଝିପି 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 ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ। ଝିପି ଝିପି ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ।
ବର୍ତ୍ତମାନ ମା ଜଗତ ଜନନୀ ରାଧେଶ୍ୱରୀ ଏଇ ଭାଷାରେ ଏକା ଥରେ ଉତ୍ତର ଦିଅ। ଆଉ।
ଖବର ଖାଇଲା ଗୋପପୁରର ଗୋପ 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 ଗୋପୁଣୀ ମତେ ଡାକ ଦଉଛନ୍ତି। ବାବୁରେ, ସନ୍ଦେହ ପାଇଁ ପଦଟିଏ ଟିକେ ହବ କଥା। ଏ ତରିକି ତରିକି ଆଇବୁ ଯିବୁ।
ହ୍ୟାଲୋ, ଦେଖନ୍ତୁ ସଖୀ କୈବର୍ତ୍ତ ସୁଆଙ୍ଗ ପାଇଁ ଆମ ଦୁଇ ଜଣଙ୍କୁ ସମସ୍ତଙ୍କର ଅନୁରୋଧ କ୍ରମେ ଆମେ କ୍ଷୁଦ୍ର ସ୍ୱଳ୍ପ ଜ୍ଞାନ ନେଇ ଆମର ଯାହା ଅଛି, ଆମେ ଯାହା ଜାଣିଛୁ, ସମସ୍ତଙ୍କ ଗହଣରେ ଆମେ ବିନବାବୁ ମୁଁ ଆମକୁ ସ୍ୱତନ୍ତ୍ର ଭାବେ ସଖୀ ନାବିକ ସ୍ପେଶିଆଲ ଦେଇଛନ୍ତି। ଆମେ ସେତେବେଳୁ ସେଇଥିପାଇଁ ନୀରବରେ ଅଛୁ। ଉଭୟଙ୍କର ଗୀତ, ନୃତ୍ୟ, ବେଶ, ପୋଷାକ ସେଇଥିରେ ହିଁ ପ୍ରତିଯୋଗିତା ଚାଲିବ। ସେ ପ୍ରଥମେ କହିଛନ୍ତି ଅନେକ ନାମର ଉପାଧିସ୍ଥ ହଉଛନ୍ତି ରାଧାରାଣୀ। ପ୍ରଥମେ କହିଲେ ମୁଁ ରାଧାରାଣୀ, ମୁଁ ହଉଛି ଅଜନୀ ସମ୍ଭୂତା, ଶକ୍ତିମୟୀ ରାଧାରାଣୀ, ନାରାୟଣୀ ଏବଂ ଜୀବରୂପୀ ରାଇ। ସେ ଅନେକ କାରଣ ଦର୍ଶେଇଛନ୍ତି, ତାଙ୍କର ଯୋଉ ନାମଟା କହିଛନ୍ତି ସେଥିରେ ସେ ଉପାଧିସ୍ଥ ଅଛନ୍ତି, ଅନେକ ଉପାଧିର ବ୍ୟକ୍ତି। ସମସ୍ତେ କହନ୍ତି ବଡ ଲୋକର ଆଶ୍ରା ପାଇ ଛୋଟ ଲୋକ ତରିଯାଇ। ତେଣୁ ଏତେ ଉପାଧିସ୍ଥ ଲୋକ ଆପଣଙ୍କୁ ଆଜି ଆଶ୍ରୟ କରି ଡାକିଛନ୍ତି, ତେଣୁ ଆପଣ ତାଙ୍କର ସୁବିଧା କରିବେ କି ନାହିଁ? ସେ ଜଗତର ସୁବିଧା କଲା ବାଲା, ସେ କିନ୍ତୁ ଆପଣ ତାଙ୍କର ସୁବିଧା କରିବେ ବୋଲି ଆପଣଙ୍କୁ ଡାକିଛନ୍ତି। ତେଣୁ ଆପଣ କଣ କରିବେ ସେଇ ଅନୁସାରେ ବ୍ୟବସ୍ଥା କରନ୍ତୁ, ବିଶେଷ କେଚନାମି କରନ୍ତୁ। ଚલો।
ବାବୁରେ, ସାର୍ କହିଲେ ତମର କଣ ଅସୁବିଧା ଅଛି, ତାକୁ ଯଦି ବାଟକୁ ଆଣିବେ ସେ ତାହେଲେ ପାରବାର ସୁବିଧା କରିବେ। ଟିକେ ବଜା। ଏ ତରକି ତରକି ଆଇବୁ ଯିବୁ, ଏଠିକେ ବିରି ଭୁଜୁରି ଦେଖୁଥିବୁ। ତରକି ତରକି ଆଇବୁ ଯିବୁ, ଏଥିରି ଭୁଜୁରି ଦେଖୁଥିବୁ। ତରକି ତରକି ଆଇବୁ ଯିବୁ, ଏଥିରି ଭୁଜୁରି ଦେଖୁଥିବୁ। ଟିକେ ତୋର ଭରିଥିବୁ, କରେଇ କରେଇ ଚାଲୁଥିବୁ। ଜିନାରେ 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 ଜିନାରେ। ମୋ ମନ ଖାଲି ଗୋଟେ କଥା କହୁଛି ଆଉ, I love you. ନା ଆଜ୍ଞା, ଆପଣମାନଙ୍କର ବହି ହେଲା ରସକଲ୍ଲୋଳ। ଆପଣମାନଙ୍କର ବହି ହେଲା ଆଜ୍ଞା ରସକଲ୍ଲୋଳ, ଲେଖକ ହେଲେ ଦୀନକୃଷ୍ଣ ଦାସ। ପରେ ପଦଗୁରିଆ ଗାଇବା, ଲକ୍ଷେ ଟଙ୍କିଆ ପଦଗୁରିଆ ଗାଇବା ବଜା। ଏ କଳା ମେଘି ବରନ, ଏ କଳା ମେଘି ବରନ।
ରାଧା ଚରିତ୍ରାମୃତ ପ୍ରମାଣ ଦିଏ ରାଧା ଅଷ୍ଟବିଧ ନାୟିକା। ରାଧା ଚରିତ୍ରାମୃତ ପ୍ରମାଣ ଆଜ୍ଞା ଦିଏ ଅଷ୍ଟବିଧ ନାୟିକା ହେଲେ କିଏ ନା ରାଧା। ମୁଁ କୃଷ୍ଣଙ୍କର ବର୍ଣ୍ଣ ଗାଇଲି, ରସକର ଦିନକୃଷ୍ଣ ଦାସ ଯାହା କହିଲେ ଆଜ୍ଞା। ରାଧାଙ୍କର କିଛି ଲକ୍ଷଣ ଅଛି, ଅଷ୍ଟ ଲକ୍ଷଣ ଅଛି। ସେ ଅଷ୍ଟ ଲକ୍ଷଣ ମତେ ଯଦି କହିବେ, ମୁଁ ଜାଣିବି ପ୍ରକୃତରେ ଗୋପପୁରର ରାଧିକା। ଆଗ ରାଧା କହିବ ବୁଝାଇ ପଛରେ ଘାଟ ତରାଇ। ଏ ରାଧାଙ୍କର ଅଷ୍ଟ ଲକ୍ଷଣ ରହିଛି, ଏ ରାଧାଙ୍କର ଅଷ୍ଟ ଲକ୍ଷଣ ରହିଛି, ଏ ବୁଝାଇ କହିବ ତହିଁ ଏ ମନେ ପଡ଼ିଲା। ଆହା ପଦେ ମନେ ପଡ଼ିଲା। ଗୌରୀ ନୟର ଏ ମାମଲା ଟିକେ ମନେ ପଡ଼ିଲା।
ଆଗେ ବଡ଼ ସେ ଘାଟି ଘର ପୁଅ କହୁଛି ରାଧାଙ୍କର ଅଷ୍ଟଲକ୍ଷଣ କହିବ। ଏ ଭଉଣୀ କହିବ ନା ଆଉ ଖାଲି ଗୀତ ଶିଖିଛୁ I love you, ତୋ ଜୀବନରେ କେବେ ଭଲ ଗୀତ ଗୋଟେ ଗାଇ ପାରିବ। ଭୁଲି ଭାଲି ଗୋପ ଦହି ବାଲି ଡାକୁଛୁ, ପାର କରିଦେ ଭାଇ କେତେ ଭାବୁଛୁ। ଭୁଲି ଭାଲି ଗୋପ ଦହି ବାଲି ଡାକୁଛୁ, ପାର କରିଦେ ଭାଇ କେତେ ଭାବୁଛୁ। ଭୁଲି ଭାଲି ଗୋପ ଦହି ବାଲି ଡାକୁଛୁ, ପାର କରିଦେ ଭାଇ କେତେ ଭାବୁଛୁ। ଡାକୁଅଛୁ ତତେ ଗୋପ କହି, ପାର କରିଦିଅ ଏହି ନଈ। ଡାକୁଅଛୁ ତତେ ଗୋପ କହି, ପାର କରିଦିଅ ଏହି ନଈ। ତୁ ପାର କରିଦେ ତତେ କରୁଛୁ ଏଠି। ଏ କଇଆ, ତୁ ଦେଖୁଥିବୁ ରେ, ତୁ ବସୁଥିବୁ ରେ, ଦେଖୁଥିବୁ ରେ, ତୁ ବସୁଥିବୁ ରେ, ତୋ ପରି ନାଉରି କରି ସେଠି। ଡାକୁଅଛୁ ତତେ ଗୋପ କହି, ପାର କରିଦିଅ ଏହି ନଈ। ତୁ ଦେଖୁଥିବୁ ରେ, ତୁ ବସୁଥିବୁ ରେ, ତୁ ଦେଖୁଥିବୁ ରେ, ତୁ ବସୁଥିବୁ ରେ, ତୋ ପରି ନାଉରି କରିବି ସେଠି। ଏ କଇଆ, ତୋ ପରି ନାଉରି କରିବି ସେଠି। ପ୍ରିୟ ସଜନୀ ରେ।
କୁହ ସରବେ ଗୋପର ବୋଲି ପ୍ରିୟ ସଜନୀ କୁହ ସରବେ ଗୋପର ବୋଲି। ରାଧାଙ୍କର ଅଷ୍ଟ ଚିହ୍ନ କହିବି ଖୋଲି ପ୍ରିୟ ସଜନୀ କୁହ ସରବେ ଗୋପର ବୋଲି। ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ ଜାଣ ରାଧାରାଣୀ କୃଷ୍ଣ ସଙ୍ଗେ ଦୁହେଁ ଯେ ସମାନ। ସରଗମ ପାଧା ନି ସା ସା ନି ଧା ମା ମା ଗା ରେ ସା ସା ନି ଧା ମା ମା ଗା ରେ ସା ସା ରେ ଗା ମା ପା ଧା ନି ସା। ଡାକୁଛୁ ଗୋପ ଡାକୁଛୁ ଗୋପ ଘାଟ କୂଳରେ ଖୋଲି ପ୍ରିୟ ସଜନୀ ରେ କୁହ ସରବେ ଗୋପର ବୋଲି। ପ୍ରିୟ ସଜନୀ ରେ କୁହ ସରବେ ଗୋପର ବୋଲି। ଆଉ ଶୁଣ ଶୁଣ ଭାଇ ଧୀବର, ଧୀରେ ଡେରି ନ ଗୀତ, ଧୀରେ ଡେରି ନ ଗୀତ। ନୀଳ ଚିହ୍ନ ଶଙ୍ଖ ଚକ୍ର ଗଦା ପଦ୍ମ ଅଛି ସେ ଶାସ୍ତ୍ର।
ଆରେ ବାବୁ।
ଓ ନିର୍ମଳ ବାବୁ, ତମର ବୋଧେ କିଛି ଗୁଣ ଖରାପ ଅଛି। ଆଉ ତମ ଖରାପ ଅଛି, ତମ ସେଇଥିପାଇଁ ଏପଟେ ପାଟିଆରେ ଖରାପ ହଉଛି। ଆଉ ଆମର ତ କାହିଁ ରାଧାଙ୍କର ଖରାପ ହଉନି।
ନାଇଁ, ଆମ ନାବିକ ପଚାରିଥିଲେ ରାଧାଙ୍କର ଅଷ୍ଟବିଧ ଲକ୍ଷଣ, କିନ୍ତୁ ତମ ରାଧା କହୁଛନ୍ତି ତାଙ୍କ ବେଶଟା କଥା।
ଆଜ୍ଞା।
ଆଉ ଟିକେ ବେଶ ଟିକେ ମା କହିଲା ଟିକେ
ତାଙ୍କ ବେଶ କଥା କହୁଛନ୍ତି, ତାଙ୍କ ଲକ୍ଷଣ କଥା କହିବେ, ଅଷ୍ଟବିଧ ଲକ୍ଷଣ କଥା।
ଲକ୍ଷଣ ଟିକେ କଥା କହୁନ।
ହଂସ ଗୋଟି ଆଜ୍ଞା, ସତ୍ୟ ସତ୍ୟ ଦୟା କ୍ଷମା ଏଭଳି ଚାରି ଲକ୍ଷଣ। ଆଉ ହଂସ ଗୋଟି ଚାଲି ହଂସ ଇଏ ଆଜ୍ଞା, ଏମିତି କହିଲେ ଆଠ ଲକ୍ଷଣ।
ହଁ, ସତରେ ଆମର ରାଧା କହୁଛନ୍ତି ମ, ଆଉ କଣ ତମ ନାବିକର କିଛି ଅଛି କି? ଆଉ କିଛି ନାହିଁ ମ, ତମର ସେ କାଠି କାଠି ଆଉ କିଛି ନାହିଁ।
ସାବଧାନ ସାବଧାନ, ଖାଲି ବାପା ମା ନଷ୍ଟ ବୋଲି ମୁଁ କିଛି କହୁନି।
ହଉ।
ଇଆଡ଼େ କଥା ନାହିଁ।
ଆଜ୍ଞା।
ସେ ତାଙ୍କର ଗୋଟିଏ ଲକ୍ଷଣ କହିଲେ, ତାଙ୍କର ଗୋଟେ ହଂସ ଗତି ଅଛି, ହଂସ ପରି ଚାଲନ୍ତି।
ଆଜ୍ଞା।
ହଂସର ଗତି ମନ୍ଥର, ସେ ମନ୍ଥର ଗତିରେ ଚାଲନ୍ତି।
ଆଜ୍ଞା।
ଗୋଟିଏ ଲକ୍ଷଣ କହିଲେ, ଅଷ୍ଟ ଲକ୍ଷଣ ଭିତରୁ ସେ ଗୋଟିଏ ଲକ୍ଷଣ କହିଲେ, ଯଦ୍ୱାରା କି ଏ ବାହ୍ୟ ମତ ହେଲା।
ଆଜ୍ଞା। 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 ଆଜ୍ଞା।
ତମର ମନ ମାନୁଛି ତ?
ନାଇଁ ଆଜ୍ଞା।
ମନ ମାନୁନି?
ନାଇଁ ସାର୍।
ଯଦି ମାନୁନି, ଜଣକୁ ଯଦି ବାଇକରେ ନବାର ନାହିଁ, ତମେ ନିଶ୍ଚିନ୍ତ ଭାବରେ ଅସୁବିଧା କହିବ, ମୋର ଟାୟାର ପଙ୍କଚର ଅଛି କି ଗାଡି ପଛ ଚକା କମଜୋରି ଅଛି, ବ୍ରେକ୍ ଧରୁନି, ବେଲ ଧରୁନି, ଲାଇଟ୍ ନାହିଁ, ତମର ଅସୁବିଧାଟା ଦର୍ଶେଇବ
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମ ବାଇକ ଖରାପ ଅଛି ମ।
ନା ନାଇଁ?
ଆଜ୍ଞା।
ତେଣୁକରି ତମର କଣ ଅସୁବିଧା ଅଛି, ତମେ ଅସୁବିଧା ଦର୍ଶେଇଲେ ସିଏ ଯଦି ସଜାଡି ପାରିବେ ତାହେଲେ ତମ ଡଙ୍ଗାରେ ପାର ହେବେ।
ଆଜ୍ଞା। ଆଜ୍ଞା। ଏ ପୁଅ।
କଥା ନାହିଁ ନା, କଥା କହିଲେ ସମୟ ନଷ୍ଟ ହଉଛି, ରସଭଙ୍ଗ ହଉଛି।
ଆଜ୍ଞା। ସାରେ ୱାଲ ଭଙ୍ଗ ହବ କି ହବ? ଆଜ୍ଞା। ଆଜ୍ଞା, ବହି ହେଲା ବସୁନ୍ଧରା କାବ୍ୟ, ରାଧାନାଥ ରାଓ ଆଜ୍ଞା ପଦଟି ଗାଉଛି। ଏ ବାବୁ, ଯେ ଯେଡ଼େ ତେଜ ସୀତା ତେଜ ମତେ ଅଛି ରେ ଜଣା। ବିଦୁଷର ପାଶେ ପଡ଼ିଲେ ବୁଦ୍ଧି ହୁଅଇ ବଣା।
କହିବାର କଥା ହଉଛି କଣ, ତାଙ୍କର ସ୍ୱର ମତେ ଯୌବନ ପ୍ରାପ୍ତ ନାରୀ ଭଳି ସ୍ୱର ଶୁଣାଯାଉଛି। ତେଣୁ ସେ ସ୍ୱର ଶୁଣି ମୋ ମନରେ କାମନା ଶକ୍ତି ଜାଗ୍ରତ ହେଉଛି। ତେଣୁ କାମନା ଶକ୍ତି ଜାଗ୍ରତ ମାନଙ୍କୁ ପାର କରିବିନି। କାମନା ଶକ୍ତି ଜାଗ୍ରତ ହଉଛି। କାମନା ଶକ୍ତି ଜାଗ୍ରତ ହେଲେ ମନ ଆଜ୍ଞା ବିତୃଷ୍ଣା ଭାବ ଜାତ ହୁଏ। ବାବୁରେ, ଓଡ଼ିଆ ମାଟିର ଅତି ବଡ଼ ବଡ଼ କବି ଜଗନ୍ନାଥ ଦାସ। ଆରେ ବିଷୟ ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ, ବିଷୟ ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ, ବିଷୟ ରସେ ରସିବୁ ଆତ୍ମନିବେଶନ ଛାଡ଼ିବୁ। ଆଜ୍ଞା ସେ କୂଳରେ ଥାଇ ଡାକନ୍ତି ତରାଇ ଶୁଭଇ କମଳ ସ୍ୱର, ଏ ଯୁବା ଯୌବନ ପରିଏ ବଚନ, ଆଜ୍ଞା ଯୁବା ଯୌବନ ପରିଏ ବଚନ, ଏ ମନକୁ କରେ ଅସ୍ଥିର ତମ ଯୁବା ଶରୀର, ଆହା ତୁମ ଯୁବା ଶରୀର, ବୁଢା ବୁଢୀ କରିବି ପାର ତୁମ ଯୁବା।
ଆଲୋ ଏ ଝିଏ, ୟାକର ନାବିକ ଭାରି ଖେଚଡ଼ିଆ।
ହଁ, ସତ ନା କଣ?
ଇଏ ବି ହେଲେ ଭାରି ଖେଚଡ଼ିଆ।
ଏ ନାବିକର ବାପା ବେଶୀ ଖେଚୁଡ଼ିଆ ହେଇଥିବ ଆଉ।
ଏ ଭାଇ, ସିଏ ବୁଢା ଲୋକ କହୁଛି ତମ କଅଁଳି ବୟସ ଦେଖିକି, ତମ ରୂପ ଦେଖିକି ତ ବୁଢା ମାନେ ବି କିନି ମୋ ପଦିଆ ମାମା କିନି କିନି ହେଲାଣି।
ହଁ,
ତେଣୁ ବୁଢା ମାନେ ଦେଖିକିରି ଦଉଛି, ଏ ବୁଢା ତ ବେଶୀ ହଉଛି ଆଉ।
ସତରେ ନା କଣ?
ତେଣୁ ସେ ଯୋଉ କାମ ଜାଗ୍ରତ ହଉଛି, ସେ କହିଲେ ଯେ ମୁଁ ପାର କଲେ ମୁଁ କାମ ଜାଗ୍ରତ ହଉଛି। ତେଣୁ ସେ କହୁଛି ମୋ କାମ ଜାଗ୍ରତ ଯଦି ନିବାରଣ କରିବ, ମୁଁ ତୁମକୁ ପାର କରିବି। ତେଣୁ ତମେ କେମିତି କୋଉ ପଟେ ଦେଖେଇବ, କେମିତି ଯିବ, ତମେ ସେ କଥା ବିଚାର କର ଟିକେ।
ଠିକ ଅଛି ଆଜି। ଏ ବାବୁ, ମାଛ ବିକି ବିକି ପିଲାର ଗାଡି ପମ୍ପଚର ହେଇଯାଇଛି, ପକେଇ ଦିଅ।
ଶୁଣ ହେ ନାଉରୀ ମନ କର୍ଣ୍ଣ ଡେରି, ମାତୃଭାବ ରଖ ମନ ଗୋ, ମାତୃଭାବ ରଖ ମନ। ଆଉ ଡଙ୍ଗାରେ ତୋହର ବାସେଡ଼ି ଅଛନ୍ତି, ଯମୁନା ରୂପୀ ଯେ ନାରୀ ଯେ ଅଛନ୍ତି, ମାତୃ ରୂପେ ଛନ୍ତି ଜାଣ ମାତୃଭାବ ଧରି। ଚିତ୍ତ ତୋର କ୍ଷୟ କରି କରି ଦିଅ ପାରି।
ଆରେ ବାବୁ, ଭାରି ବଢିଆ କଥା ହେଲା ରେ। ରାଧା କହିଲା ମାତୃଭାବ ଯଦି ଦେଖିବୁ ତାହେଲେ ତ ମନରେ କାମନା ବାସନା ଜାଗ୍ରତ ହବନି। ବାବୁରେ, କଥାକୁ ଟିକେ ଆଗକୁ ବଢେଇବା, ଟିକେ ବଜା। ଆଜ୍ଞା, ଆପଣ ମାନଙ୍କର ବହି ହେଲା ଶ୍ରୀରାମଚରିତ ମାନସ। ଶ୍ରୀରାମଚରିତ ମାନସ, ସନ୍ଥ କବି ତୁଳସୀ ଦାସ। ଟିକେ ଗାଇବା, ଟିକେ ବଜା। ଏ ଦିନିକା ମୋହିନୀ ରାଧେ ପଦ ଟିକେ ବାଗେଇକି ଶୁଣୁଥା। ମାଛ ବିକି ବିକି ଏ ପଦ ମାନେ ଘୁଷିଛି। କା କପି ଶୁଣ, କା କପି ଗୀତ ମୁଁ ଗାଏନି। ମାଛ ଆଜ୍ଞା। ଏ ଦିନିକା ମୋହିନୀ ରାଧା ବାଘିନୀ ପଲକେ ପଲକେ ରହେ ହୋ, ଦିନିକା ମୋହିନୀ ରାଧା ବାଘିନୀ ପଲକେ ପଲକେ ରହେ, सब लोक को बाइया बना के घर में बाघिनी पड़े। ଏ ବାବୁ, ରାଧା କହିଲେ ମୁଁ ହଉଛି ଜଗତ ଜନନୀ ମା, ତମେ କେତେବେଳେ ମୋ ମା ସ୍ଥାନ ନେଇପାରିବନି। ତମେ ହେଇଥାଅ ମୋ ମା ପରି, ମୋ ମାର ସ୍ଥାନ କେତେବେଳେ ନେଇପାରିବନି। ବାବୁରେ, ଯଦି ବି ତାଙ୍କ କଥାକୁ ସମ୍ମତି ଦେଲି, ତମେ ହେଲ ମୋ ମା।
ଏଇ ଯୋଉ ପଛରେ ପଛ ମିଳେଇ
ଗୀତରେ କହୁନ।
ଆଜ୍ଞା। ଏ ଯଦି କହୁଅଛ ଜଗତ ଜନନୀ, ଶୁଣ ଆଗ ରାଧା ସହି। ଏ ସଖୀ ମାନେ ମୋର କି ସଜେ ହୋଇବେ, ଏ ସଖୀ ମାନେ ମୋର କି ସଜେ ହୋଇବେ, ଶଙ୍ଖେ ପଦ ବତାଇ ଆଗ ରାଧିକା ସହି। ଆଗ ମୋର ରାଧିକା ମାଇ ବୁଝା ବିନୟର ପଦ ଧ୍ୟାଇ ଆଗ ରାଧିକା। ନା କହିବାର ବିଷୟବସ୍ତୁ ହେଲା ଆଜ୍ଞା କଣ? ରାଧା କହିଲେ ଜଗତ ଜନନୀ ମା, ମୁଁ ସ୍ୱୀକୃତି ଦେଲି ସେ ହେଉଛନ୍ତି ମୋ ମା। କିନ୍ତୁ ଏମାନେ ମୋ ମା ନୁହନ୍ତି, ତାଙ୍କ ସାଙ୍ଗରେ ଯୋଉ ସଖୀମାନେ ଅଛନ୍ତି ସେମାନେ ମୋ ମା ନୁହନ୍ତି। ଯଦି ସେମାନେ ମା ବୋଲି ମତେ ପ୍ରମାଣ ଦେବେ, ମୁଁ ଆଜ୍ଞା ତାକୁ ପାର।
ହ୍ୟାଲୋ, ତୁମେ କହିଲ ଯେ ସଖୀ ମାନେ ମା ନୁହଁ, କି ଯିଏ ଆସିଥାଏ ସେ ଯଦି କହିଲା ମୁଁ ମା, ତାଙ୍କ ସାଙ୍ଗରେ ଯିଏ ସେ ମାଉସୀ କି ଖୁଡି କି ଅପା କି ଜେଠେଇ ହେଇଥିବେ।
ଆଜ୍ଞା, ଏଇଟା ତ କଥାଟା ହେଇଟା ଅଛି।
ଶୁଣ, ସିଏ ମାତୃ ସଦୃଶ୍ୟର ସମସ୍ତେ ବୋଲି କହିଲେ।
ଆଜ୍ଞା,
ଆମେ ମାତୃ ସଦୃଶ୍ୟର ଭାବ।
ସେ ମା କହିଛନ୍ତି।
ଶୁଣ, ମା ପରି ଆମକୁ ସମସ୍ତଙ୍କୁ ଭାବ ପାର କରିଦିଅ, ତମର କାମ ଶକ୍ତି ଜାଗ୍ରତ ହବ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତମର ଯେତେ କାମ ଶକ୍ତି ଜାଗ୍ରତ ହେଲେ ଯଦି ତମ ମା କି ଖୁଡି ଅପା ଜେଠେଇ ଯେ କେହି ଯଦି ତମ ଆଗରେ ଛିଡା ହବ, ତମେ ସମସ୍ତଙ୍କୁ ପ୍ରୀତି କରିବ କି?
ଆଜ୍ଞା। ନା ପରେ ଆଜ୍ଞା।
ଶୁଣ ଶୁଣ, ତେଣୁ ଏମିତି ମା ହିସାବରେ ଡାକି କିଏ ପୁଅ ମାନଙ୍କର ଅନିଷ୍ଟ କରିଛନ୍ତି ପ୍ରମାଣ ଦେଇକିରି ତାଙ୍କୁ ଡାକୁନ।
ଆରେ ବାବୁ, ପୁଅର ଅନିଷ୍ଟ ଚିନ୍ତା କଲା କିଏ? ନା ରାଣୀ ରାମଚନ୍ଦ୍ରକୁ ବନକୁ ପଠେଇଦେଲେ, ଅନିଷ୍ଟ ଚିନ୍ତା କଲେ। ପଦଡ଼ିଏ ଗାଉଛି ଟିକେ ବଜା। ଆଜ୍ଞା, ମୁଁ ପ୍ରମାଣ ଦେବି ଏମାନେ ମୋ ମା ନୁହନ୍ତି।
ମା ନୁହଁ, ଏମିତି ମାତୃଭାବ ଦେଖାଇ କିଏ କାହାକୁ ଡାକିକିରି ନଷ୍ଟ କରିବା ପାଇଁ ବିଚାର କରିଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ସାଧାରଣ କଥାରେ ପୁତନା କହିଲା ମୁଁ କ୍ଷୀର ପିଏଇବି, ମାରିବି ବୋଲି କୃଷ୍ଣକୁ ଚିନ୍ତା କରିଥିଲା କି ନାହିଁ?
ଆଜ୍ଞା ଆଜ୍ଞା
ତେଣୁ ତମେ କାଳେ ସେଇ ଗୋପପୁରର ଏମିତି ମାରିବ ବୋଲି ମତେ ମା ରୂପରେ ଡାକୁଥିବ।
ଆଜ୍ଞା। ଏ ଶୁଣ ଆଗ ସହି କୈବର୍ତ୍ତ କହଇ ପୁତନା ଦେଖ ଗୋପରେ, ଏ ମାତୃଭାବ ପରା ଦେଖାଇ ନାଗରୀ, ଏ ମାତୃଭାବ ପରା ଦେଖାଇ ନାଗରୀ, ଧ୍ୱଂସିବାରେ ଥିଲା ସେହି ଆଗୋ ରାଧା ମାଇ। ମାତୃଭାବ ତାର ନାହିଁ ଆଗୋ ରାଧା।
ଏ ବଉଳ କହିଲେ ଯେ ଯେମିତି ମା ଭାବି ରାମଚନ୍ଦ୍ର ଯାଇଥିଲେ ବନବାସକୁ, ମା ଶିଖେଇଥିଲେ ଦଶରଥଙ୍କୁ। ଏ ବଉଳ, ସୀତା ହରଣ ରାବଣ ମରଣ, ରାବଣ ମୁକ୍ତି ପାଇବ। ମା ଯଦି ଭାବିଥାଏ ପୁଅ ଏଇଟା କରୁ ବୋଲି, ଯଦି ଏଇଟା ଖରାପ ପଡିବ, ମା ସେ ନୁହେଁ, କିନ୍ତୁ କେବେ ଖରାପ ପଡିବନି, ସବୁବେଳେ ମଙ୍ଗଳ ହବ।
ଟିକେ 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 ଏମିତି ତମେ ଗୋଟିଏ କଥା କୁହ, ସେ ଯେମିତି କହିଲେ ଯେ ଯେମିତି ପୁତନା ମାକୁ ଆଶ୍ରିତ କରି ଭଗବାନଙ୍କୁ ବିଶ୍ୱସ୍ତ ଉଦୟ ମାରିବାକୁ ବସିଥିଲା, ତମେ ଏମିତି ଗୋଟିଏ କଥା କୁହ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଏମିତି ଗୋଟିଏ ସୁନ୍ଦର କଥା କୁହ ଯାହାକି ହେ ମା ପାଇଁ ଇଏ ଶତ ଶୃଙ୍ଗାର ବେଶ ଧାରଣ କରି ଏ ମା ପାଇଁ କୋଟି କୋଟି ଜନ୍ମ ପାତକରୁ ଉଦ୍ଧାର କରିଥିଲେ।
ଆଜ୍ଞା ହଁ,
କୁହ।
ଠିକ ଅଛି। ଆଉ ଶୁଣ ହେ ନାଉରୀ ମନ କର୍ଣ୍ଣରେ ବସୁଧା ଅଟଇ ମା ଗୋ, ବସୁଧା ଅଟଇ ମା। ଆଉ ନିଜେ କଷ୍ଟ ସହି ଭାରକୁ ବୁହଇ, ନିଜେ କଷ୍ଟ ସହି ଭାରକୁ ବୁହଇ, ଯୁଗେ ଯୁଗେ ହୁଏ ସାହା। ଶୁଣ ହେ ନାଉରୀ, ବସୁଧା ହଉଛି ନାରୀ, ସେ ଯେମିତି ନିଜେ କଷ୍ଟ ସହି ଭାରକୁ ବହନ କରୁଛି।
ହଁ, ଠିକ ଅଛି। ମା ଯଶୋଦା ଭଗବାନ କୃଷ୍ଣଙ୍କ ପାଇଁ ଇଏ ଅନେକ ଜୀବନରେ ସାଧକ ଜୀବନ ଅସମ୍ଭବ ସମ୍ଭବ ସବୁ କିଛି କରିପାରିଥିଲେ। ହଉ, ଅତି ସୁନ୍ଦରମୟ, ଅତି ସୁନ୍ଦରମୟ ନାବିକ, ଅତି ସୁନ୍ଦରମୟ ମଧ୍ୟ ସଖୀ। ବର୍ତ୍ତମାନ ଆସନ୍ତୁ ଆମର ବାଲିନାଳି ସଖୀ।